ଅଯୋଧ୍ୟା ଶ୍ରୀରାମଙ୍କ ପାଖରୁ ଆସିଛି ଅକ୍ଷତ କଳସ। ଅନୁଷ୍ଠିତ ହୋଇଛି ଗୀତା ମହାଯଜ୍ଞ ସହ ଗୀତା ଜୟନ୍ତୀ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଉ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଭାରତର କୋଣ ଅନୁକୋଣରୁ ଅଯୋଧ୍ୟାରେ ପହଞ୍ଚିଛି ଏସବୁ, ଯାହାକି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ନିମନ୍ତ୍ରଣ ପତ୍ର ଦେବା ସହ ଗାଁ ଗାଁକୁ ପହଞ୍ଚୁଛି କଳସ। ସେହିପରି ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରିଠାରେ ଜଗନ୍ନାଥପୁର ନୂତନ ଭାବେ ହୋଇଥିବା ହନୁମାନ ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ଅଯୋଧ୍ୟା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ନିମନ୍ତ୍ରଣ ଅକ୍ଷତ କଲ୍ୟାଣସିଂହପୁର ସ୍ଥିତ କ୍ରାନ୍ତିକାରୀ ଆଶ୍ରମ ବା ଦେବଗିରି ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିଲା। ଏହା ପ୍ରତ୍ୟେକ ପଞ୍ଚାୟତକୁ ଓ ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଜଣଙ୍କୁ ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର ନିମନ୍ତ୍ରିତ ଅକ୍ଷତ ସମସ୍ତ ଘରକୁ ନିମନ୍ତ୍ରଣ ସ୍ୱତନ୍ତ୍ର ଭାବରେ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା ଅଛି। ଏଇ ଜଗନ୍ନାଥ ମନ୍ଦିର କଲ୍ୟାଣସିଂହପୁର ଆଉ ଜଗନ୍ନାଥପୁର ଗ୍ରାମର ସ୍ଥିତ ହନୁମାନ ମନ୍ଦିରରେ ପୂର୍ଣ୍ଣ ନିମନ୍ତ୍ରଣ ଅକ୍ଷତ ଆଣି ରଖାଯାଇଛି। ଏଠାରୁ ସବୁ ପଞ୍ଚାୟତ ଗୁଡ଼ାକୁ ବିତରଣ କରାଯିବ।
ଗ୍ରାମର ମହିଳା ପୁରୁଷ ଭକ୍ତିଭାବ ଆଉ ଭଙ୍ଗୀରେ ନିଜ ନିଜର ମାଟି କଳସ ଧରି ଗୌରିକା ଧ୍ୱଜା ଏବଂ ଘଣ୍ଟ ଶଙ୍ଖ ବାଦ୍ୟରେ ଗୋଖରୀଗୁଡ଼ା ନାଳ ପାଖରେ ସ୍ୱାଗତ କରି ଏକ ବିରାଟ ପଟୁଆରରେ ପଦଯାତ୍ରାରେ ବାହାରି ଗାଁ ପରିକ୍ରମା କରି ଅଯୋଧ୍ୟା ଶ୍ରୀରାମଙ୍କ ପାଖରୁ ଆସିଥିବା ଅକ୍ଷତ କଳସଟିକୁ ସ୍ଥାନୀୟ ହନୁମାନ ମନ୍ଦିରକୁ ନେଇ ପାଛୋଟିଥିଲେ। ଆଉ ସେଠାରେ ରାତ୍ର ରଖି ଜନସାଧାରଣଙ୍କ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଅକ୍ଷତ ରଖାଯିବାର ବ୍ୟବସ୍ଥା ବି କରିଛନ୍ତି। ପୂଜାର୍ଚ୍ଚନା ହେବା ସହ ହନୁମାନ ଚାଳିଶା ପଠନ, ସଂକୀର୍ତ୍ତନର ଭଜନ ପରିବେଷଣ କରାଯାଇ ଗୀତା ମହାଯଜ୍ଞ ଏବଂ ପାଠ ମଧ୍ୟ ପୁରା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ। କାଲି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଆମର କଳସ ଯାତ୍ରା ପ୍ରୋଗ୍ରାମ ଥିଲା। ଆଉ ଅଯୋଧ୍ୟାରୁ ଯେଉଁ ପାଦୁକା ଆମର କଳସ ଆସିଛି, ସେଟା ଆମର ଏଠିର ପୁଣ୍ୟତୀର୍ଥ ଦେବଗିରି ଜାଗାରେ ସେଟା ଥିଲା। କାଲି ତାକୁ ନେଇକି ଆସିଲୁ। ମା ଭଉଣୀ, ଗାଁର ମା ଭଉଣୀ ସହିତ ବହୁତ ଉତ୍ସାହର ସହିତ ଆମେ ଗାଁ ପରିକ୍ରମା କଲୁ। ଗାଁର ଦେବୀ ବୁଢ଼ା ରଜା ତାଙ୍କୁ ଦର୍ଶନ କଲୁ। ତାପରେ ଆଣିକିରି କାଲି ରାତି ସ୍ଥାପନା ହେଲା ଆମର ହନୁମାନ ମନ୍ଦିରରେ। ଆଉ ଆଜି ଆମର ଭାଗବତ ଗୀତା ଚର୍ଚ୍ଚା ଚାଲିଛି, ଜନସମାରୋହ ଚାଲିଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।